କ୍ଷମତାକୁ ଆସିବାର 6 ମାସ ହୋଇନି, କିନ୍ତୁ ଦୁର୍ନୀତି କରିବା ଆରମ୍ଭ କଲେଣି ବିଜେପି ସରକାର। ଅଗଷ୍ଟରେ ଯେଉଁ କମ୍ପାନୀକୁ ଠକ ବୋଲି କହିଥିଲେ, ଅକ୍ଟୋବରରେ ସେହି କମ୍ପାନୀକୁ 300 କୋଟିର କାମ ଦେଲେ। କଳା ତାଲିକାଭୁକ୍ତ କମ୍ପାନୀକୁ କାହିଁକି ଭଲ ପାଇଗଲେ ବିଜେପି ସରକାର? ବିଜେଡି ଆଣିଲା ଦୁର୍ନୀତି ଅଭିଯୋଗ, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷମତାକୁ ଆସିବାର 6 ମାସ ହୋଇନି, କିନ୍ତୁ ଦୁର୍ନୀତି କରିବା ଆରମ୍ଭ କଲେଣି ବିଜେପି ସରକାର ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏଥିରେ ସାମିଲ ଅଛନ୍ତି ବୋଲି ସନ୍ଦେହ ପ୍ରକାଶ ପାଇଲାଣି, ଯାହାକୁ ନେଇ ଏବେ ଅଭିଯୋଗ କରିଛି ବିଜେଡି। କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଗଷ୍ଟ ମାସରେ ବିଧାନସଭାରେ ଯେଉଁ କମ୍ପାନୀକୁ କଳା ତାଲିକାଭୁକ୍ତ ହୋଇଥିଲା ତାହା ସୂଚନା ଦେଇଥିଲେ, ସେହି କମ୍ପାନୀକୁ ତାଙ୍କରି ବିଜେପି ସରକାର ଅକ୍ଟୋବର ମାସରେ 300 କୋଟି ଟଙ୍କାର କାମ ଦେଇଛନ୍ତି। ମୋହନ ମାଝୀ ନିଜେ ହେଉଛନ୍ତି ସମ୍ପୂର୍ଣ୍ଣ ସରକାରର ଯିଏକି ମୁଖିଆ ବା ମାଲିକ, କିନ୍ତୁ ସେ ଯେଉଁ କମ୍ପାନୀକୁ ଠକ ବୋଲି କହିଥିଲେ, ସେହି କମ୍ପାନୀକୁ ତାଙ୍କ ସରକାର 300 କୋଟି ଟଙ୍କାର କାମ ଦେଲେ କେମିତି? ଯାହା ବିଜେପି ସରକାରଙ୍କର ଦୁର୍ନୀତିକୁ ପଦାକୁ ଆଣୁଛି ବୋଲି ଶଙ୍ଖ ଭବନଠାରେ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଲେନିନ ମହାନ୍ତି କହିଛନ୍ତି। ଆଉ ତାଙ୍କର ଏହି ସୂଚନା ପରେ ହିଁ ଏବେ ସୋସିଆଲ ମିଡିଆରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଉଛି, ଏହି କଳା ତାଲିକାଭୁକ୍ତ କମ୍ପାନୀକୁ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ରମ ସ୍କୁଲ ଓ ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ ନିର୍ମାଣ ପାଇଁ ଏହି କାମ ଦିଆଯାଇଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଲେନିନ ମହାନ୍ତିଙ୍କର କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିଲେ ଯେ କି ୱାପକୋସ୍ ଲିମିଟେଡ୍କୁ କଳା ତାଲିକାଭୁକ୍ତ କରି କାର୍ଯ୍ୟରୁ ଅନ୍ତର କରି ଦିଆଯାଇଥିଲା। ଏହି କମ୍ପାନୀକୁ ସୁନ୍ଦରଗଡ଼ ସହରର ମଧ୍ୟଭାଗରେ ରହିଥିବା ବିଜୁଳି ବନ୍ଦ ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 42 ଲକ୍ଷ ଟଙ୍କାର କାମ ଦିଆଯାଇଥିଲା। କିନ୍ତୁ ଏହି କାର୍ଯ୍ୟରେ ଅଗ୍ରଗତି ନ ହେବାରୁ କମ୍ପାନୀକୁ ବାରମ୍ବାର ତାଗିଦ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ କାମରେ ଅଗ୍ରଗତି ହୋଇନଥିବା କାରଣରୁ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିଲା। ଗତ ଅଗଷ୍ଟ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ କମ୍ପାନୀ କଳା ତାଲିକାଭୁକ୍ତ ହୋଇଥିବା ସୂଚନା ଦେଇଥିଲେ, ସେହି କମ୍ପାନୀକୁ ଅକ୍ଟୋବର ମାସରେ 300 କୋଟି ଟଙ୍କାର କାମ କରିବା ପାଇଁ କିପରି ଯୋଗ୍ୟତା ପାଇଲା ବୋଲି ଲେନିନ ମହାନ୍ତି ପ୍ରଶ୍ନ କରିଥିଲେ, ଯାହା ଏବେ ବିଜେପି ସରକାରଙ୍କୁ ଅଡ଼ୁଆ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।